ଜୁହାର, ପଶ୍ଚିମାଞ୍ଚଲ୍ ଟିଭିର ଖବର ଦିନଭରକେ ମୁଇଁ ଜିତେନ୍ଦ୍ରିୟ ମେହେର ସ୍ୱାଗତ କରୁଛେ। ପହଲା ଶୁଣମା ମୁଖ୍ୟ ଖବର। ହୀରାକୁଦକେ ବିଦେଶୀ ଚେରି ଆସବାଟା ଆରମ୍ଭ ଶୁରୁ, 7ଟା ସୁରକ୍ଷା ଟିମ୍ ରଖା ହେଲା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଚିଲି କାରଖାନା ଆଉ ଥରେ ଚଲାବାର ଦାବିନେ ଧାରଣା। ଉଚ୍ଚଶିକ୍ଷାର ହବ୍ ପାଲଟୁଛେ କଳାହାଣ୍ଡି, କୃଷି ବିଶ୍ୱବିଦ୍ୟାଳୟକେ ଅପେକ୍ଷା। ବରଗଡ଼େ କଂସ କଳାକାର ବାଛବାରଟାକେ ବିରୋଧ, ଗୋଟେ ଜାଗା ହେଲେ କବି ଆର୍ କଳାକାର। ନଭେମ୍ବର 2 ନମ୍ବର ହପ୍ତାନୁ ହୀରାକୁଦ ଜଳଭଣ୍ଡାରକେ ବିଦେଶୀ ଚିରେମାନଙ୍କର ଆସବାରଟା ଆରମ୍ଭ ହେଇଛେ। ଗ୍ରେଟ୍ କ୍ରେଷ୍ଟେଡ୍ ଗ୍ରେବ୍, ଗଲସ୍, କମନ୍ ପୋଚାର୍ଡ, ସେଲଡକ୍ ଏନ୍ତା ଚେରେମାନଙ୍କର ଦଲ ଜଳଭଣ୍ଡାରକେ ପହଞ୍ଚିବାକେ ଲାଗିଛେ। ହୀରାକୁଦର ପାଣିନେ ଦଲ ଦଲ ହେଇକରି ଭାସୁଥିବା ଆରୁ ମାଛ ଧରବା ଲାଗି ପାନି ଉପରେ ଉଡ଼ି ବୁଲୁଥିବାର ଇ ବିଦେଶୀ ଚିରେକେ ଦେଖବା ଲାଗି ଦେଖନହାରୀ ଲୋକ ବହୁତ ଦିନକେ ଦିନ ବଢ଼ତେ ଯାଉଛେ। ବିଦେଶୀ ଚେରେ ସୁରକ୍ଷା ଲାଗି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ 7ଟା ଜାଗାନେ ସୁରକ୍ଷା ଦଲକେ ରଖିଛେ। ଜିରୋ ପଏଣ୍ଟ, ବାରଖଣ୍ଡିଆ, ପାର୍ବତୀ ଡୋଙ୍ଗ, ଚୌରାଶୀମାଲ, ବଡ଼ମାଲ, ମହୁଲଟିକରା, ଗୋବିନ୍ଦପୁର ଏନ୍ତା 7ଟା ପଏଣ୍ଟନେ ସୁରକ୍ଷା ଦଳ ରଖାଯାଇଛେ। ସେମାନେ ସକାଲୁ ଆରୁ ବେଲବୁଡ଼ା ବୋଟ୍ନେ ପେଟ୍ରୋଲିଂ କରି ଶିକାର ଉପରେ ନଜର ରଖୁଛନ୍। ହୀରାକୁଦ ବନଖଣ୍ଡ ସାଙ୍ଗେ ସମ୍ବଲପୁର ଆର୍ ଝାରସୁଗୁଡ଼ା ବନଖଣ୍ଡ ଅଧୀନରେ ଥିବାର ଜଳଭଣ୍ଡାରନେ ବି ଚେରେ ସୁରକ୍ଷା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛେ। ଏବେ ତକ୍ 4-5 ପ୍ରକାରର ଚେରେ ଆସୁଥିବାର ବେଲକେ ଆଗକେ ଶୀତ ବଢ଼ବା ସାଙ୍ଗେ ଅଲଗା ଅଲଗା ପ୍ରକାରର ଚେରେ ଆସବାର ଲାଗି ସମ୍ଭାବନା ଅଛେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗାଇବାହାଲ ପଞ୍ଚାୟତର ସାଗରପାଲିନେ ଥିବାର ବିଜୟାନନ୍ଦ ସମବାୟ ଚିନି କାରଖାନା ଗଲା 12 ବଛର ହେଲା ବନ୍ଦ ହୋଇ ପଡ଼ିଛେ। ଇତାକେ ଆରୁ ଥରେ ଚାଲୁ କରବାର ଦାବି ନେଇକରି ଭିଲେଜର୍ସ ଇଣ୍ଡିଆ ପାର୍ଟି, ଆଦିବାସୀ ଅଧିକାର ମହାମଞ୍ଚ ତରଫୁ ଚିଲିକଲ ସାମ୍ନାତେ ଧାରଣା ଦିଆଯାଇଥିଲା। ଇତାକେ ନେଇକରି ଦେଓଗାଁରେ ଗୋଟେ ମିଟିଂ ହେଇଥିଲା ଆରୁ ମିଟିଂନେ ବଲାଙ୍ଗୀର ଜିଲ୍ଲା ଗୋଟେ ମାତ୍ର କୃଷିଭିତ୍ତିକ କାରଖାନାକେ ବନ୍ଦ କରି ପକେଇ ଦେଇଥିବାରଟା ଖରାପ ବୋଲି କୁହାଯାଇଛି। ପଛେ ସବୁ ସଦସ୍ୟ ଆରୁ ଭିନ୍ନ ଭିନ୍ନ ପଞ୍ଚାୟତନୁ ଆସିଥିବା କୁସେର ଚାଷୀ କର୍ମଚାରୀ ଗୋଟେ ଶୋଭାଯାତ୍ରାରେ ଭିନ୍ନ ଭିନ୍ନ ନାରା ଦେଇ ଚିନି କାରଖାନା ସାମ୍ନାରେ ଯାଇଥିଲେ। ସେଠାନେ ବିକ୍ଷୋଭ ପ୍ରଦର୍ଶନ କରବାର ସଙ୍ଗେ ଚିନି କାରଖାନା ଆରୁ ଥରେ ଚଲାବାର ଦାବି ନେଇକରି ଧାରଣାତି ବସିଥିଲେ। ଚିନି କାରଖାନାକେ ସରକାର ଆରୁ ଥରେ ଚଲାବାର ଲାଗି କିଛି ପଦକ୍ଷେପ ନେଇ ନେଲେ ଅଞ୍ଚଳର ସବୁ ଚାଷୀ, କର୍ମଚାରୀ ସଂଘ ଆରୁ ଭିନ୍ନ ଭିନ୍ନ ଅନୁଷ୍ଠାନ ରାସ୍ତାନେ ଉଲାବାର ଲାଗି ଚେତାବନୀ ଦେଇଛେ। ଇ କାରଖାନା ଦାୟିତ୍ୱ ଥିବାର ଜେନେରାଲ ମ୍ୟାନେଜର ସଦଲ ମିଶ୍ର ଧାରଣାକେ ଆସିକରି ଆଲୋଚନା କଲା ପଛେ ଧାରଣାନୁ ଉଠିଥିଲେ। କଳାହାଣ୍ଡି ଜିଲ୍ଲା ଦିନକେ ଦିନ ଉଚ୍ଚଶିକ୍ଷାର ହବ୍ ପାଲଟବାକେ ଲାଗିଛେ। 2009 ମସିହାନେ କଳାହାଣ୍ଡି ଜିଲ୍ଲା ଯାନ୍ତ୍ରିକ ମହାବିଦ୍ୟାଳୟ ଆରୁ କୃଷି ମହାବିଦ୍ୟାଳୟ ବନା ହେଇଥିଲା। ରାଜ୍ୟ ସରକାର ପକ୍ଷରୁ ଭଙ୍ଗାବାରୀ ଠାନେ ମେଡିକାଲ କଲେଜ ଘୋଷଣା ପଛେ ତାର ବନାବାର କାମ ରହିଛେ। ଏବେ ଭବାନୀପାଟଣା ସରକାରୀ ସଂସାଧିତ କଲେଜକେ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପଛେ ଆଗକେ କୃଷି ବିଶ୍ୱବିଦ୍ୟାଳୟ କେବକେ ଘୋଷଣା ହେବା ବୋଲି ସେଥିଲାଗି ଜିଲ୍ଲାବାସୀ ଟାକି ରହିଛନ୍। ଗୋଟେ ପଛେ ଗୋଟେ ଉଚ୍ଚଶିକ୍ଷାର ପ୍ରତିଷ୍ଠାନ ବନା ହେବାର ନେ ଲାଗିଥିବାର ଲାଗି କଳାହାଣ୍ଡି ଜିଲ୍ଲା ଏବେ ଉଚ୍ଚଶିକ୍ଷାର ହବ୍ ପାଲଟବା ଲାଗିଛେ। ସୂଚନା ହିସାବେ 1960 ମସିହା ଜୁଲାଇ 18 ତାରିଖନେ ଏବର ସ୍ୱୟଂଶାସିତ କଲେଜ ବନା ହେଇଥିଲା ଆରୁ 2002 ମସିହାନେ ସରକାରୀ ସ୍ୱୟଂଶାସିତ କଲେଜ ଘୋଷଣା କରାଯାଇଥିଲା। ବେଲେ ଏବେ ରାଜ୍ୟ ସରକାର ଇତାକେ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇଛନ୍। 2009 ମସିହାନେ ଭବାନୀପାଟଣାନେ ସରକାରୀ ଯାନ୍ତ୍ରିକ କଲେଜ, 2004 ମସିହାନେ କଳାହାଣ୍ଡି ଜିଲ୍ଲା ଜାରିଙ୍ଗଠାନେ ସର୍ଦ୍ଦାର ରାଜା ମେଡିକାଲ କଲେଜ ବନା ହେଲା ପଛେ ଏ କଲେଜ ବନ୍ଦ ହେଲା ପଛେ ରାଜ୍ୟ ସରକାର ପକ୍ଷରୁ ଭଙ୍ଗାବାରୀ ଠାନେ ମେଡିକାଲ କଲେଜ ବନାବାର କାମ ଚାଲିଛେ। 1995 ମସିହାନେ କୃଷି ବିଜ୍ଞାନ କେନ୍ଦ୍ର ବନିଥିଲା ବେଲେ 2000 ମସିହାନେ ଗ୍ରାମୀଣ କୃଷି ମୌସୁମୀ ସେବା କେନ୍ଦ୍ର ବନିଥିଲା। ଯାହା ଲାଗି ଦିନକୁ ଦିନ ଉଚ୍ଚଶିକ୍ଷା ବିଭାଗର ଗୋଟେ ପଛେ ଗୋଟେ ଶିକ୍ଷାନୁଷ୍ଠାନ ବନୁଥିଲା ବେଲେ କଳାହାଣ୍ଡି ଜିଲ୍ଲା ଏବେ ଉଚ୍ଚଶିକ୍ଷାର ହବ୍ ପାଲଟବାକେ ଲାଗିଛେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ ନେଇ ହେବାର ଆଗରୁ ଏବେ କଂସ ବାଛବାର ଲାଗି ବିବାଦ ବଢ଼ବାକେ ଲାଗିଛେ। କଂସ ବାଛବାକେ 3 ବଛର ନେଇ ପୂର୍ବାର ଆରୁ କଂସ ଅଭିନେତା ଭୁବନେଶ୍ୱର ପ୍ରଧାନର କେନ୍ସି ଦୋଷ କି ଭୁଲକେ ଆଲୋଚନାକେ ନେଇ ଆଣି ଆରୁ ଥରେ କଂସ ବାଛବାକେ ନେଇ ଲୋକ ସହଜ ନେ ଗ୍ରହଣ ନେଇ କରବାର। ପ୍ରାୟ ସବୁ ବର୍ଗର ଲୋକ ଧନୁଯାତ୍ରା ମହୋତ୍ସବର ଏଭଳିଆ ପଦକ୍ଷେପକେ ପସନ୍ଦ ନେଇ କରି କରି କଂସ ବାଛବାରଟାକେ ବାତିଲ କରାଯିବା ଦାବି କରୁଛନ୍। ଇ ପ୍ରସଙ୍ଗକେ ନେଇ ବରଗଡ଼ ଜିଲ୍ଲା ମିଳିତ କଳାକାର ମଞ୍ଚର ନେତୃତ୍ୱନେ ଜିଲ୍ଲା କବି ଆର୍ କଳାକାରମାନେ ଏକଜୁଟ ହୋଇ ପାରମ୍ପରିକ ଲୋକକଳା ସମ୍ପ୍ରଦାୟ ତାଲେ ତାଲେ ପ୍ରତିବାଦ ଶୋଭାଯାତ୍ରାରେ ଜିଲ୍ଲାପାଳ ଅଫିସକେ ଯାଇଥିଲେ। ଶୋଭାଯାତ୍ରାରେ ପଦ୍ମଶ୍ରୀ ହଳଧର ନାଗ ସଙ୍ଗେ ଭିନ୍ନ ଭିନ୍ନ କଳାକାର ଆର୍ କବି ସାମିଲ ହେଇଥିଲେ ଆରୁ ଅତିରିକ୍ତ ତହସିଲଦାରକେ ଗୋଟେ ସ୍ମାରକପତ୍ର ଦେଇଥିଲେ। 2017 ମସିହାନେ ହେଇଥିବାର କଂସ ବାଛବାରନେ 3 ବଛର ଲାଗି କଂସ ଅଭିନୟ କରବାକେ କୁହାଯାଇଥିଲା। ବେଲେ 3 ବଛର ନେଇ ପୂର୍ବାର ଆରୁ ହଠାତ୍ ଧନୁଯାତ୍ରା କମିଟି କଂସ ବାଛବାର ଲାଗି ବିଜ୍ଞପ୍ତି ପ୍ରକାଶ କରବାରଟା କଳାକାରମାନେ ବାଧା ଦେଇଛେ। ଆଜିର ଖବର ଦିନ କେନ୍ ରଖମା, ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଞ୍ଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଞ୍ଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଞ୍ଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଲ୍ ଟିଭି।
Voice of Paschimanchal, Paschimanchal.